ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କ ସ୍ୱାଗତ ଆପଣ ପ୍ରିୟ ଚ୍ୟାନେଲ୍ ସିମ୍ପଲ୍ ପୁଣି ଚ୍ୟାନେଲ୍। ତ ଦେଖୁଥିବେ, ମୁଁ ଏଇନା ପୁରା ରେଡ଼ି ଅଛି ଖାଇବାକୁ। ଆଜି ମୁଁ ପୁରା ଖୁସି। ତ ଦେଖନ୍ତୁ, ମୁଁ ଏଇନା ହସି ହସି ଆସି ଏଠି ପହଞ୍ଚିଗଲାଣି। ଆଜି ଏତେ ଖୁସି। ଶୁଣନ୍ତୁ କଥାଟା, ଶୁଣନ୍ତୁ, ଟାଇମ୍ଟା କହିଦିଅ। ଟାଇମ୍ଟା କହିସାରିଲା ପରେ ଯାହା ଟନ୍ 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 8:50 ଆସି ବାଜିଲାଣି। ତ ଶୁଣନ୍ତୁ କଥାଟା ହେଲା, ରହିଥାନ୍ତୁ। କୋଣାର୍କ ଯାଇଥିଲୁ। କୋଣାର୍କରେ ସେଠି ଦେଖିଲୁ ସମୁଦ୍ରଟା। ଆଉ କୋଣାର୍କ ମାନେ ତ ସମୁଦ୍ର ହିଁ ଦେଖିବୁ ନା। କୋଣାର୍କ ମନ୍ଦିର, ସମୁଦ୍ର, ସୂର୍ଯ୍ୟ ମନ୍ଦିର। କୋଣାର୍କ ସମୁଦ୍ରରୁ କଙ୍କଡ଼ାଟା ଆଇଛି। ସେଠୁ ଧରା ହେଇକି ଆମର ଏଯାଏଁ ଆସି କଙ୍କଡ଼ାଟା ଆଇଛି। ଯେଉଁ ଛଟପଟ ହେଉଛି, ଧରିକି ଆଇଛୁ। ଚାଲ, ସେ କଙ୍କଡ଼ା ତରକାରୀଟା ହେଇଛି, ଖାଇବା। ଆଉ ଚାଲନ୍ତୁ, ଆଉ ସେଇ ଭିଡ଼ିଓଟି ରହିବ। ପୁରା ଝୋଳ ହେଇଛି, ଆଉ ଭାତ କଙ୍କଡ଼ା ଝୋଳ। ଆସନ୍ତୁ ଖାଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଖାଇବା। ଆଉ ମୋତେ ଭୋକ କଲାଣି ଆଜି ଟିକେ ବହୁ କହିଦେଉଛି। ମୁଁ ଖୁସି, ଆଉ କ'ଣ କହିବି? ଚାଲନ୍ତୁ। ଦେଖନ୍ତୁ, କଙ୍କଡ଼ା ଝୋଳ ଏଠି ଥୁଆ ହେଇଛି। ଦେଖନ୍ତୁ, କଙ୍କଡ଼ାଟା ଦେଖିଥାନ୍ତି, ଟାଇମ୍ ମିଳିଲାନି, ଆଉ ଝୋଳ କରିକି ଦେଖେଇ ଦେଉଛି। ଦେଖନ୍ତୁ କେମିତି ପୁରା ଦେଖାଯାଉଛି, ଜଳୁଛି ଖାଲି ତରକାରୀଟା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିଦେବା। ଆଉ କ'ଣ।
ସେପଟକୁ ନେଇଯାଅ।
ଦେଖନ୍ତୁ, ଏଇନା ଖାଇବା ଟାଇମ୍ ଖାଉଛୁ ଏଇନା। ତରକାରୀଟା ଦେଖନ୍ତୁ କଢ଼ା ହେଉଛି, କେମିତି ଦେଖାଯାଉଛି ଦେଖୁଛନ୍ତି ତ ତରକାରୀଟା। ଚାଲନ୍ତୁ ଖାଇବି। ମୁଁ ଖାଇଲା ମଝିରେ କିଛି କହିବିନି, ଖାଇଚାଲିବି ଖାଲି।
ବାପା, ଏଇଠୁ ନେବେ ଶୋଷାଳି।
ନାଇଁ, କାଲି ଖାଲି।
ଭାଇକି ଗୋଟେ ଚିଙ୍ଗୁଡ଼ି ମାଛ ଦେଲୁ।
ଦିଆଯିବ ତମର ତାଙ୍କର ଯୋଡ଼େ।
ଯୋଡ଼େ ଆଣିନି ମୁଁ।
ଆମେ ତ ଯୋଡ଼େ ଆଣିଛୁ।
ତମେ ଯୋଡ଼େ ଆଣିଛ? ମୁଁ ତ
କୋଉଠି ପିନ୍ଧିଲୁ?
ହେଇଯାଇଛି, ହେଇଯାଇଛି। ତା ଭିତରେ ଜାଗା ବି ନାହିଁ।
ତମେ ଖାଉନ?
ମୋର ତା ହାତ ମାରିବ।
ମକା।
ମକା ଦେଇନାହାନ୍ତି। ମକା ଖଣ୍ଡେ ଦଉଛି। ଶୋଷାଳିବ। ଆମଟେ।
ନା, କିଛି ଖାଇବନି। ଓଡ଼ିଆ।
ଠିକ କହିଛ ତ, ଦରକାର ନାହିଁ ମୋର ସେ ତରକାରୀ। ଲଙ୍କା ଲାଗୁଛି।
ନିଅ।
ନା।
ଗୋଡ଼ କାମୁଡ଼ି ଦେବ, ଧୀରେ ଖା। କାମୁଡ଼ିଲା।
ଡୋକା ହଉଛି, ନାଲିଆ ନାଲିଆ ହେଇଛି। କାମୁଡ଼ିଦେଲା, କାମୁଡ଼ିଦେଲା।
ମୁଣ୍ଡ କରିଦେବ।
ଖା ଶୀଘ୍ର।
ଦେଖନ୍ତୁ, ବାପାଙ୍କୁ ଏତେ ନିଦ ଯେ ବାପା ଖାଇସାରିକି ଆଉ ବସିବା ପରିସ୍ଥିତିରେ ନାହାନ୍ତି। ବାପା ଯାଇ ଶୋଇପଡ଼ିଲେଣି। ବାପା, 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 ଦେଖୁନ ଗଦି ଭିତରେ କେମିତି କଲ କଲ ହୁଅନ୍ତି। ହଁ, ଛାଡ଼, ଭିଡ଼ିଓ ଶେଷ ହେଲା ଆଉ ତମ ପାଇଁ ଆଉ।